ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ବିଜେପି। ଏନେଇ ରାଜ୍ୟ କାର୍ଯ୍ୟାଳୟରେ 12ଟି ସଂସଦୀୟ କ୍ଷେତ୍ରରେ ପ୍ରବାସୀ କାର୍ଯ୍ୟକର୍ତ୍ତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଷ୍ଟ୍ରୀୟ ସଚିବ ହରିଶ ଦ୍ୱିବେଦୀଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। 2019ରେ ଦଳ ଖରାପ ପ୍ରଦର୍ଶନ କରିଥିଲା ଏବଂ ପରାଜିତ ହୋଇଥିବା ସଂସଦୀୟ କ୍ଷେତ୍ର ଉପରେ ବିଜେପି ଫୋକସ୍ କରିବ ବୋଲି ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କର ବିଫଳତା, ଚାଷୀ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ବିଜେପି ପହଞ୍ଚିବ ବୋଲି ଆଲୋଚନା ହେଉଛି ଏବଂ 2 ଦିନ ଧରି ମଧ୍ୟ ମାନସ ମନ୍ଥନ ରହିଛି, ପଦାଧିକାରୀ ବୈଠକ ଏବଂ ଆସନ୍ତାକାଲି ମଧ୍ୟ କାର୍ଯ୍ୟକାରିଣୀ ବୈଠକ। 2024 ପାଇଁ ଭାରତୀୟ ଜନତା ପାର୍ଟିର ରୋଡ୍ ମ୍ୟାପ୍ କ'ଣ ରହିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କେମିତି କରାଯିବ, ସଂଗଠନକୁ ମଜବୁତ କେମିତି କରାଯିବ, ତା ଉପରେ ଦଳ ଅଧିକ ପ୍ରାଥମିକତା ଦେଉଛି।
ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାର ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ବିରାଟ ବଡ଼ ଆସନର ସୁଯୋଗ ଦେଇଛନ୍ତି, ଓଡ଼ିଶାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏକ ଧନ୍ୟବାଦ ପ୍ରସ୍ତାବ ଆସିବ। ଧାନର ସହାୟକ ମୂଲ୍ୟ ବୃଦ୍ଧି, ଯାହାକି ଗୋଟିଏ ଐତିହାସିକ ପଦକ୍ଷେପ, ଏ ସରକାର ଆସିବାଠୁ ବର୍ତ୍ତମାନ ଭିତରେ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କର ଏ ଯୋଜନା, ଏ ସମସ୍ତ ବିଷୟକୁ ନେଇକରି ଏକ ଧନ୍ୟବାଦ ପ୍ରସ୍ତାବ ଏବଂ ଗୋଟିଏ ରାଜନୈତିକ ଚିଠା ପ୍ରସ୍ତାବ ଆସିବ। ରାଜନୈତିକ ଚିଠା ପ୍ରସ୍ତାବରେ ଅନେକ ଗୁଡ଼ିଏ ବିଷୟ ସ୍ଥାନ ପାଇବ, ଯାହାକି ପଦାଧିକାରୀ ବୈଠକରେ ଚର୍ଚ୍ଚା ଆଲୋଚନା ହେବ।
ଯେ 2 ଦିନ ଧରି ପଦାଧିକାରୀ ବୈଠକ ଚାଲିବ, ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ। ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଲେ ତାଙ୍କୁ ନେଇ ବୈଠକ ଚାଲିଛି। ଦଳର ରଣନୀତି, ରୋଡ୍ ମ୍ୟାପ୍ କେମିତି ପ୍ରସ୍ତୁତ ରହିବ, ଦଳ ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ସହିତ ଲଢ଼ିବ। ଏହାରି ଭିତରେ ଗୋଟିଏ ମଧ୍ୟ ଉପନିର୍ବାଚନ ସରିଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ମଧ୍ୟ ସେମିତି ଭଲ ହେଲାନି ଏବଂ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଆସିଛି କଂଗ୍ରେସ, ଦ୍ୱିତୀୟ ସ୍ଥାନକୁ ଆସିଛି। ଏଭଳି ସ୍ଥିତିରେ କ'ଣ ରଣନୀତି ରହିବ, କେତେ ସିରିୟସଲି ଲଢ଼ିବ, ଏହାକୁ ନେଇ ମଧ୍ୟ ସବୁକିଛି ପ୍ଲାନ୍ କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ପଞ୍ଚାୟତ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ନୈରାଶ୍ୟଜନକ ରହିଲା ଏବଂ ଯେଉଁ ଉପନିର୍ବାଚନ ହେଲା ସେଠି ମଧ୍ୟ ତୃତୀୟ ସ୍ଥାନକୁ ଖସି ଆସିଲା ଭାରତୀୟ ଜନତା ପାର୍ଟି। ତେଣୁ ଏଭଳି ଏକ ସଙ୍କଟ ସମୟରେ ଭାରତୀୟ ଜନତା ପାର୍ଟି 24 ପାଇଁ ପ୍ରସ୍ତୁତ ହେଉଛି, କ'ଣ ସବୁ ପ୍ଲାନ୍ ରହିଛି?
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଯେଉଁ ଦୟନୀୟ ପରିସ୍ଥିତି ରହିଥିଲା ଏବଂ ଫଳାଫଳ ରହିଥିଲା, ପୌର କଥା, ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଏସବୁରୁ ବଳ ସାଉଁଟିବାକୁ ଚେଷ୍ଟା କରୁଛି, ଏସବୁ ପରେ ବଳ ସାଉଁଟିବାକୁ ଚେଷ୍ଟା କରୁଛି ରାଜ୍ୟ ବିଜେପି। ଦେଖିବାକୁ ଗଲେ ରାଜ୍ୟ କାର୍ଯ୍ୟାଳୟରେ ଘନ ଘନ ବୈଠକ ବସୁଛି ଏବଂ ଆଗାମୀ ଦିନର ରଣନୀତି କିଭଳି ପ୍ରସ୍ତୁତ ହେବ, କିଭଳି ଭାବରେ ତୃଣମୂଳ ସ୍ତରରୁ ଦଳକୁ କେମିତି ସଂଗଠିତ କରିବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ବିଜେପି। ଯଦି ଆମେ କହିବା ଆଜି ଯେଉଁଭଳି ଭାବରେ ରାଜ୍ୟ ପଦାଧିକାରୀ ବୈଠକ ବସିଛି ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି ବୈଠକ ଏବଂ ତାର ପରେ ପରେ ଜିଲ୍ଲା ପ୍ରଭାରୀ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ମଧ୍ୟ କିଛି ଚିଠା ପ୍ରସ୍ତାବ ଆସୁଛି ଏବଂ ସେ ଚିଠା ପ୍ରସ୍ତାବ ଉପରେ ଆସନ୍ତାକାଲି ଯେଉଁଭଳି ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହିବ, ସେଥିରେ ଏହି ଚିଠା ପ୍ରସ୍ତାବ ଗୁଡ଼ିକ ଉପରେ ମୋହର ବାଜିବ ଏବଂ ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ ହେବ। ଏବଂ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ 2024 ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ବିଜେପି ଏଭଳି କାର୍ଯ୍ୟପନ୍ଥା ପ୍ରସ୍ତୁତ କରିଛି। ଏବଂ ଯଦି କହିବା କି ଯେଉଁଭଳି ଭାବରେ ଆଜି ରାଜ୍ୟ ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ମୋହର ବାଜୁଛି, ଯାହାକୁ ନେଇ ରାଜ୍ୟ ବିଜେପି ଆଗାମୀ ଦିନର କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବ, ସେଥି ଭିତରୁ ଅହେତୁକ ବିଜୁଳି ବୃଦ୍ଧି, ଦର ବୃଦ୍ଧି ରହିଛି ଏବଂ ଅନ୍ୟପଟେ ରାଜ୍ୟରେ ଲଘୁ ଖଣିଜ ପଦାର୍ଥର ବ୍ୟାପକ ହରିଲୁଟ ହେଉଛି, କେନ୍ଦ୍ରୀୟ ଯୋଜନାର ହରିଲୁଟ କରାଯାଉଛି, ରାଜ୍ୟ ସରକାର କିଭଳି ଭାବେ କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ ନେଇଯାଉଛନ୍ତି, ଏସବୁ କଥା। ଅନ୍ୟପଟେ ବିନା ଟେଣ୍ଡରରେ ଠିକା କାମ କରାଯାଉଛି ଏବଂ ଶାସକ ଦଳର ନେତା ଏବଂ ଙ୍କର ଯେଉଁଭଳି ଭାବେ ମଧୁଚନ୍ଦ୍ରିକା ଏଥିରେ ରହୁଛି, ଏସବୁକୁ ପ୍ରସଙ୍ଗକୁ କରିବ ଏବଂ ପ୍ରସଙ୍ଗକୁ ସେମାନେ ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀରେ ଏସବୁ ଚିଠା ପ୍ରସ୍ତାବ ଉପରେ ମୋହର ମାରିବେ ଏବଂ ଏହାକୁ ଆଗାମୀ ଦିନରେ କିଭଳି ଭାବରେ ରାଜ୍ୟ ବିଜେପି ଏକ ପ୍ରମୁଖ ଅସ୍ତ୍ର କରି ରାଜ୍ୟ ସରକାରଙ୍କୁ ଘେରିବ। ତେଣୁ ନିଶ୍ଚିତ ରୂପେ ଏସବୁ ଘଟଣା ଘଟୁଛି ଏବଂ ସବୁଠାରୁ ବଡ଼ କଥା ରହିବ କି ଆଗାମୀ 2024 ନିର୍ବାଚନ ପାଇଁ ନିଜକୁ ନିଜେ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି।
ନିଶ୍ଚିତ ଭାବରେ ଦେବାଶିଷ, ଏସବୁ ଭିତରେ ବଡ଼ କଥା ଆସୁଛି, କେତେ ସିରିୟସଲି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି ଏବଂ ଲୋକଙ୍କର ବିଶ୍ୱାସ ଭାଜନ କେମିତି ହେଉଛି ଆଉ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ କେଉଁ ନେତୃତ୍ୱ ଏବଂ ରଣନୀତି କେମିତି ରହୁଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ।